ନମସ୍କାର, ମୁଁ ନିବେଦିତା ପାଗଳ welcome କରୁଛି ମୋର କବି ସାହିତ୍ୟ ପସରାକୁ ଏବଂ କବି ପସରାକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ କବିତାଟେ ନେଇ ଆସିଛି, ଯାହାର ନାଁ ରହିଛି ସିନ୍ଦୁର। ଏହା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଏମିତି ଭଲ ଭଲ କବିତା ପ୍ରତ୍ୟେକ ଦିନ ଶୁଣିପାରିବେ। କବିତା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ବୁଝନ୍ତୁ ଏବଂ ସମ୍ମାନ କରନ୍ତୁ। ଆସନ୍ତୁ ଶୁଣିବା ଆଜିର କବିତା ସିନ୍ଦୁର। ପକ୍ଷୀ ବାନ୍ଧୁଥିଲା ସପନ କୁଡ଼ିଆ, ପକ୍ଷୀ ବାନ୍ଧୁଥିଲା ସପନ କୁଡ଼ିଆ, କୁଡ଼ିଆ ତ ଭାଙ୍ଗିଗଲା। ପାକିସ୍ତାନ ଆତଙ୍କବାଦୀଏ ସୁଖ ସ୍ୱପ୍ନ ଜାଳିଦେଲା। ନିର୍ମମ ଭାବରେ ହତ୍ୟା କରିଲେ, ସିନ୍ଦୁର ନେଲେ ଛଡ଼େଇ। ଦିନେ ଦିଶୁଥିଲା ଦାଉ ଦାଉ ମଥାର ସିନ୍ଦୁର, ସୀମନ୍ତରେ ଦାଉ ଦାଉ ହୋଇ। ସିନ୍ଦୁରର ଶପଥ ନେଲା ଭାରତ, ଆଜି ରକତ ହେଇଛି ଗରମ। ସିନ୍ଦୁରର ନାରୀ, ସେଇ ନାରୀର ସିନ୍ଦୁର ଆଜି ଯୁଦ୍ଧ ଡାକରା ଦେଇଛି, ରକ୍ତରେ ଭରିବ ସିନ୍ଥି ତାର। ସିନ୍ଦୁରକୁ ମନେ ପକାଇ କାନ୍ଦୁଛି ନାରୀ, ତାର ସର୍ବସ୍ୱ ହରାଇ ସାରିଛି। ଦୋଷ ନଥାଇ ବି ସେ ଅବଳା, ସେ ଦୁର୍ବଳା, ଆତଙ୍କବାଦୀ ପୋଛିଦେଲେ ତାର ମଥାର ସିନ୍ଦୁର। ଏଇ ଜାତି ପାଇଁ, କେବଳ ଏଇ ଜାତି ଧର୍ମ ପାଇଁ ଉଜୁଡ଼ିଲା ତାର ସୁନାର ସଂସାର। ସେଇ ସିନ୍ଦୁର ଆଜି ପ୍ରତିଶୋଧର ବହ୍ନି ଜାଳୁଛି, ଆତଙ୍କବାଦୀମାନଙ୍କର ଘାଟି ମାଟିରେ ମିଶୁଛି। ହେ ଆତତାୟୀ, ମାନବ ରୂପ ତୁମେ ରାକ୍ଷସ, ନାରୀର ସିନ୍ଦୁର ପାଇଁ, ଜୀବନ ପାଇଁ ଆଜି ସବୁକିଛି ଛାରଖାର। ସେଇ ନାରୀର ସିନ୍ଦୁର ପାଇଁ ଆଜି ସବୁକିଛି ଛାରଖାର। ସେଇ ସିନ୍ଦୁରକୁ ହଜେଇ ତମେ କ'ଣ ପାଇଲ, ହେ ବିଶ୍ୱାସଘାତକ ନୃଶଂସ ନରଚଣ୍ଡାଳ? ଏବେ ତୁମେ ପ୍ରସ୍ତୁତ ରୁହ, ସିନ୍ଦୁରର ଶପଥ ନେଇଛି ସାରା ଭାରତ। ଏବେ ତୁମେ ପ୍ରସ୍ତୁତ ରୁହ ସିନ୍ଦୁରର ପ୍ରଚଣ୍ଡ ପ୍ରହାର ସହିବାକୁ ଏବଂ ତାର ତତଲା ଲୁହର ଗୋଟି ଗୋଟି ହିସାବ ଦେବାକୁ, ତାର ତତଲା ଲୁହର ଗୋଟି ଗୋଟି ହିସାବ ଦେବାକୁ। ଏ ତ ଥିଲା ସିନ୍ଦୁର ଉପରେ ଗୋଟେ କବିତା। ମୋର ଦର୍ଶକ ବନ୍ଧୁ, ମୋର ଶ୍ରୋତା ବନ୍ଧୁ, ଏ ସିନ୍ଦୁର କବିତାଟାକୁ ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ, ପଢ଼ନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ। ନିବେଦିତାର କବିତା ଆସରକୁ ଏଇଠୁ ମେଲାଣି ନେଉଛି। ନମସ୍କାର।